ବନ୍ଧୁଗଣ, ଆମେ ବହୁତ ବେଳେ ଆଇନ ଜାଣିଥାଉ, ଜାଣିନଥାଉ, ସେଥିପାଇଁ ବୋଲିକିରି ବି ଆମେ ହଇରାଣ ହଉ ଏବଂ ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଆମକୁ ହଇରାଣ କରେ। ଧରନ୍ତୁ ଗୋଟେ କ୍ଷେତ୍ରରେ ଆମକୁ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଥାନାକୁ ନେଇଯାଇଛି ଏବଂ ଆମେ ନିଜେ ବୁଝିପାରୁନାହୁଁ ଯେ ଆମେ କୋଉଥିପାଇଁ ଆରେଷ୍ଟ ହେଲୁ ଏବଂ ଆମେ ଭବିଷ୍ୟତରେ କ'ଣ କଲେ ଆମେ ସେଇ ବିପଦରୁ ମୁକୁଳି ପାରିବା। ସେଥିପାଇଁ ଆମକୁ ଦେଶର ସମ୍ବିଧାନର ଆର୍ଟିକିଲ 22(1) ଆମକୁ ଅଥରିଟି ଦଉଛି କି ଆମେ ସେହି ଥାନାରୁ ଆମର ଜଣେ ଓକିଲଙ୍କ ସାଙ୍ଗରେ ବାୟ ଫୋନ୍ ଆମେ ପରାମର୍ଶ କରିପାରିବା ଏବଂ ପୋଲିସ ଅଫିସର ଆମକୁ ସେଥିରୁ ନିବୃତ୍ତ କରିପାରିବେ ନାହିଁ, ମନା କରିପାରିବେ ନାହିଁ। ଦରକାର ପଡ଼ିଲେ ପୋଲିସ ଅଫିସର ତାଙ୍କର ଅଫିସର ଫୋନ୍ ମଧ୍ୟ ଦେବେ ଯେ ଆମେ ସେଇ ଫୋନରେ ଆମର ଯିଏ ଅଛନ୍ତି ଆଡଭୋକେଟ ତାଙ୍କ ସାଙ୍ଗରେ କଥା ହେଇପାରିବା। ନିୟମ ଜାଣିଲେ ତ ଆମେ ପୁଣି ଆଗକୁ ଠିକ ରହିବା।